ସମ୍ପର୍କ। ହଁ ବନ୍ଧୁ, ପେସା ତାଙ୍କୁ ଶିଖାଇଛି ତାର ଓ ସର୍କିଟର ଭାଷା, ଆଉ ଲେଖନୀ ଶିଖାଇଛି ମନ ଓ ଭାବନାର ଭାଷା। ଗୋଟିଏ ପଟେ ପ୍ରଯୁକ୍ତି ଓ ବିଜ୍ଞାନର ସଙ୍ଗମ, ଅନ୍ୟପଟେ କଳ୍ପନା ଓ ସୃଜନଶୀଳତାର ଯାଦୁଗରୀ। ଦୁଇଟି ଭିନ୍ନ ଦୁନିଆକୁ ନିଜ ଭିତରେ ସାଥୀ କରି ଚାଲିବା ନିଶ୍ଚିତ ଭାବରେ ଏକ ନିଆରା ସୋପାନ।
ହଁ ବନ୍ଧୁ, ଆଉ ଏହି ନିଆରା ସୋପାନର ପ୍ରତିଟି ପାହାଚ ପଛରେ ରହିଛି ଅନେକ ଅନୁଭୂତି, ଅନେକ ସଂଘର୍ଷ, ଅନେକ ସ୍ୱପ୍ନ ଏବଂ ଅନେକ ଅକୁହା କାହାଣୀ। ଶ୍ରୋତା ବନ୍ଧୁ, ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଏମିତି ଜଣେ ବ୍ୟକ୍ତିତ୍ୱ, ଯିଏ ପେଶାରେ ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର, କିନ୍ତୁ ତାଙ୍କ ମନର ଭାବନାକୁ ଶବ୍ଦରେ ପ୍ରକାଶ କରିବାର ଏକ ସୁନ୍ଦର ଦକ୍ଷତା ମଧ୍ୟ ସାଙ୍ଗରେ ରଖିଛନ୍ତି। ତେବେ ବନ୍ଧୁ, ଆସନ୍ତୁ ଶୁଣିବା ହିମାଂଶୁ ଭୂଷଣ ସାହୁଙ୍କ ସହ ଏକ ସୁନ୍ଦର ସାକ୍ଷାତକାର। ତାଙ୍କୁ ସାକ୍ଷାତ କରିଛନ୍ତି ଶୀତଲ ମିଶ୍ର। ତେବେ ବନ୍ଧୁ, ଚାଲନ୍ତୁ ଜାଣିବା ତାଙ୍କ ସୁନ୍ଦର ଜୀବନ ଯାତ୍ରା ଏବଂ ତାଙ୍କ ଲିଖନୀ ଯାତ୍ରା ବିଷୟରେ।
ନମସ୍କାର ସାର୍, ସ୍ୱାଗତ କରୁଛି ଆପଣଙ୍କୁ ସୃଜନୀ ସନ୍ଧ୍ୟାକୁ।
ଆପଣଙ୍କୁ ମଧ୍ୟ ନମସ୍କାର।
ପ୍ରଥମେ ତ ସାର୍, ଆପଣ ଆମ ଶ୍ରୋତା ବନ୍ଧୁ ମାନଙ୍କୁ ଆପଣଙ୍କ ପରିଚୟ ସଂକ୍ଷେପରେ ଜଣେଇ ଦିଅନ୍ତୁ ଆଉ ଆପଣ କେମିତି ଅଛନ୍ତି ସେ କଥା ମଧ୍ୟ ଆମ ଶ୍ରୋତା ବନ୍ଧୁ ମାନଙ୍କୁ ଜଣେଇ ଦିଅନ୍ତୁ।
ମୁଁ ବହୁତ ଭଲରେ ଅଛି। ପରିଚୟ ମୋର ଏଇଆ କି ମୋ ନାଁ ହିମାଂଶୁ ଭୂଷଣ ସାହୁ, ଘର ଢେଙ୍କାନାଳ ଜିଲ୍ଲା। ମୁଁ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଅଛି, ଗୋଟେ ପ୍ରାଇଭେଟ କମ୍ପାନୀରେ କାମ କରୁଛି। ଲେଖା ଲେଖି ମୋର ଏକ ଅଭ୍ୟାସ।
ବହୁତ ଭଲ କଥା। ଆପଣ କେବେଠୁ ଲେଖା ଲେଖି ଦିଗରେ ମନ ବଳେଇଲେଣି ଆଉ ଲେଖା ଲେଖି କରିବା ପାଇଁ ଆପଣଙ୍କର ପ୍ରେରଣା କିଏ? ଆପଣ କେଉଁଠୁ ପ୍ରେରଣା ପାଇଲେ?
ପ୍ରଥମେ ତ ମୁଁ ଯେତେବେଳେ ପଢୁଥିଲି ପଞ୍ଚମ ଷଷ୍ଠ ଶ୍ରେଣୀରେ, ମୁଁ ପ୍ରଥମେ କବିତା ଲେଖିଥିଲି। ମୋର ଯେତିକି ମନେ ଅଛି, ଯେମିତିକି ଆମର ସାହିତ୍ୟ ପ୍ରତି ମୋର ଟିକେ ରୁଚି ଥିଲା ସେ ସମୟରେ। କିନ୍ତୁ ଲେଖା ଲେଖିର ପ୍ରାରମ୍ଭିକ ସମୟ ମୋର ଯେତେବେଳେ ହେଲା, ସେ ହଉଛି ଆମ ଗାଁ ମାନଙ୍କୁ ଯୋଉ ସାପ୍ତାହିକ ଆସେ, ଖବର କାଗଜ ଆସେ, ସେତେବେଳେ ପିଲାବେଳେ ଦିଆଯାଏ ପିଲାମାନଙ୍କୁ କି ଆପଣ ପଢା ବହି ପରେ ଖବର କାଗଜ ପଢିବା ପାଇଁ ଦିଆଯାଏ। ଆଉ ମତେ ଭଲ ଲାଗେ ସବୁଠାରୁ ଗଳ୍ପ କିମ୍ବା କବିତା କିମ୍ବା ତା ଦେହରେ ଯୋଉ ସମ୍ପାଦକୀୟ ଆସେ, ମତେ ସେଗୁଡା ପଢିବାକୁ ଭଲ ଲାଗେ। ଆଉ ଧୀରେ ଧୀରେ ମୁଁ ସେଇ ପଢିକି ତାଠାରୁ ଅଧିକ ପ୍ରୋତ୍ସାହନ ପାଇଛି।
ଗୋଟେ ଭଲ କଥାଟା ଆମେ ଜାଣିବାକୁ ପାଇଲୁ ଯେ ଆମେ ଜାଣୁଛେ ଜଣଙ୍କର ପ୍ରେରଣା କେହି ଜଣେ ବ୍ୟକ୍ତି ବିଶେଷ ହେଇଥାନ୍ତି, କିନ୍ତୁ ଆପଣଙ୍କର ପ୍ରେରଣା ଖବରକାଗଜ।
ନିଶ୍ଚୟ ନିଶ୍ଚୟ।
ବହୁତ ସୁନ୍ଦର କଥାଟିଏ। ତେବେ ଆମେ ଯେତିକି ଜାଣିଛୁ, ଆପଣଙ୍କର ଗଳ୍ପ ସଂକଳନ ଗୁଡିକ ପ୍ରକାଶ ପାଇଛି, ଆଗକୁ ମଧ୍ୟ ଗଳ୍ପ ସଂକଳନ ହିଁ ପ୍ରକାଶ ପାଇବାକୁ ଯାଉଛି। କିନ୍ତୁ ଆମ ମନରେ ଯାହା ଧାରଣା ଥିଲା କି ଆପଣ କବିତା ଲେଖନ୍ତି ନାହିଁ, କିନ୍ତୁ ଏବେ କହିଲେ ଆପଣ ଯେ ଆପଣ କବିତା ଲେଖିଛନ୍ତି ବୋଲି। ତେବେ ଆପଣଙ୍କ ଗଳ୍ପ ସଂକଳନ ଆମେ ଦେଖିବାକୁ ପାଉଛୁ, କବିତା ସଂକଳନ ନ ଆସିବାର କାରଣଟା କଣ?
କାରଣ ଯେ ଗଳ୍ପ ମତେ ଟିକେ ସହଜ ଲାଗେ, କବିତାଟା ସତ କହିବାକୁ ଗଲେ ଟିକେ କଷ୍ଟ ଲାଗେ। କାହିଁକି ନା କବିତାରେ ଯୋଉ ଭାବଟାକୁ ଆମେ ପ୍ରକାଶ କରିବାକୁ ଚାହିଁବା, ତା ସେତିକି ସୃଜନଶୀଳତା ଗପଠାରୁ ଅଧିକ ରହିବା ଦରକାର। ଦୁଇଟି ପ୍ରକାର ଭାଷା ଥାଏ ଆମର, ଗୋଟେ ହଉଛି ଲେଖା ଭାଷା ଆଉ ଗୋଟେ କଥିତ ଭାଷା। ଗଳ୍ପରେ ଆପଣ କଥିତ ଭାଷା କିମ୍ବା ଲେଖା ଭାଷାଟାକୁ ଆପଣ ମିଶେଇ ଲେଖିପାରିବେ, କିନ୍ତୁ କବିତାର ଯୋଉ ସୃଜନଶୀଳତା ଅଛି, ତାକୁ ଆପଣ ଲେଖା ଭାଷାଟା ଅଧିକ ରଖିବାକୁ ପଡିବ। ଯଦି ଆପଣ କଥନ ଭାଷାଟା ରଖିଦେଲେ ଅଧିକ, ତେବେ ସେ କବିତାଟା ଅତି ସାଧାରଣ ହେଇଯାଏ। ତେଣୁ ମତେ ଲାଗେ କି ଯଦି ମୁଁ ଯେମିତି ମୁଁ ଗଳ୍ପ ଲେଖିବାରେ ଏତେ ମତେ ସହଜତା ଲାଗୁଛି, ମତେ କବିତା ସେତିକି ଲାଗେ ନା। କବିତା ମୁଁ ବେଳେ ବେଳେ ଲେଖେ, କିନ୍ତୁ କବିତା ମତେ ଲେଖିବାକୁ ବି ଭଲ ଲାଗେ। କିନ୍ତୁ ମୋର ସେମିତି କିଛି ଯୋଜନା ନାହିଁ କି ଭବିଷ୍ୟତରେ କବିତା ବହି ଆସିବ ବୋଲି।
ଆଚ୍ଛା, ତେବେ ଆପଣ ଗଳ୍ପ ସଂକଳନରେ ହିଁ ସନ୍ତୁଷ୍ଟ ଅଛନ୍ତି, ଏଇ କଥାରୁ ଆପଣଙ୍କର ଜଣାଗଲା। ଆପଣଙ୍କ ପ୍ରକାଶିତ ପୁସ୍ତକ ବିଷୟରେ, ଯେଉଁ ଦୁଇଟି ଗଳ୍ପ ସଂକଳନ ଆପଣଙ୍କର ଆସିଛି, ସେ ଗଳ୍ପ ସଂକଳନ ବିଷୟରେ କଣ କହିବାକୁ ଚାହିଁବେ ଆଉ ସେଥିରେ କଣ ଏମିତି ଅନନ୍ୟ ବିଷୟବସ୍ତୁ ରହିଛି ଯେ ଜଣେ ପାଠକ ସେ ଗଳ୍ପ ବହିକୁ ପଢିବାକୁ ଚାହିଁବ?
ହଁ, ମୋର ପ୍ରଥମ ଗଳ୍ପ ସଂକଳନ 2025 ମସିହାରେ ଆସିଥିଲା ଦୈତ୍ୟ। ତାପରେ ସେଇ 2025 ମସିହାରେ ମଧ୍ୟ ଆସିଛି ବା। ଦୈତ୍ୟ ଯେଉଁ ଗଳ୍ପ, ତାର ପ୍ରଥମ ଗଳ୍ପରୁ ଶେଷ ଗଳ୍ପ ପର୍ଯ୍ୟନ୍ତ ମଣିଷ ଭିତରେ, ଯେମିତିକି ମଣିଷର ଦୁଇଟି ରୂପ ଥାଏ, ଗୋଟେ ମାନବିକ ରୂପ, ଗୋଟେ ଦୈତ୍ୟ ରୂପ। ଈଶ୍ୱରୀୟ ରୂପ ଯୋଉ ଥାଏ, ସେଟା କିଞ୍ଚିତ ରୂପରେ ଥାଏ। କାହିଁକିନା ଆମେ ମଣିଷ ଯେତେ ଚେଷ୍ଟା କଲେ ଈଶ୍ୱର ହେଇପାରିବାନି, କିନ୍ତୁ ମଣିଷ ଅତି ସହଜରେ ମଣିଷ ହେଇପାରିବ ଆଉ ଦୈତ୍ୟ ମଧ୍ୟ ହେଇପାରିବ। କାହିଁକିନା ମୁଁ ଏଇଠି କଥାବାର୍ତ୍ତା କରୁଛି, ମୋ ଭିତରେ କଣ ଅଛି ଏଇଟା କେହି ଦେଖିପାରିବେନି। ତେଣୁ ମୁଁ ଚେଷ୍ଟା କରିଛି 94ଟି ଗଳ୍ପ ମାଧ୍ୟମରେ ମଣିଷ ଭିତରେ ଯେଉଁ ଦୈତ୍ୟ ଭାବଟା ଅଛି, ସେମିତି ପ୍ରକଟିତ ହେଉଛି ଏମିତି ଏକ ଏକ ସ୍ଥାନରେ, ଯାହାକି ଆମେ ତା ଆଖପାଖରେ କେହି ଜାଣିନଥିବେ, ସେଇଆକୁ ନେଇକି 94ଟି ଗଳ୍ପ ଅଛି। ଆଉ ସବୁ ଯାକ କ୍ଷୁଦ୍ର ଗଳ୍ପ। ଆଉ ଦ୍ୱିତୀୟ ଗଳ୍ପ ବାହାରେ ମଧ୍ୟ କ୍ଷୁଦ୍ର ଗଳ୍ପ ଗୁଡାକ ଅଛି, 20-40ଟି ଗଳ୍ପ ଅଛି। ସେ ଗଳ୍ପରେ ବାପା ଏବଂ ମା ଏ ଦୁଇ ଜଣ ପ୍ରଧାନ ଚରିତ୍ର ଅଛନ୍ତି। ଆଉ ଗଳ୍ପ ଆପଣ ଯୋଉ କହିଲେ କି ଆପଣ ଏମିତି କଣ ରଖିଛନ୍ତି ଗଳ୍ପରେ, ପାଠକ ତାଙ୍କ ପ୍ରତି ଅଧିକ ଆଗ୍ରହ ରହିବେ, ଯେମିତି ପ୍ରଥମ ଗଳ୍ପଟାରେ କହିଲେ ମଣିଷ ଭିତରେ ଯୋଉ ଦୈତ୍ୟ ଭାବଟା ଅଛି କିମ୍ବା ବିକୃତ ମାନସିକତାଟା ଅଛି, ତାକୁ କେମିତି ପ୍ରକାଶିତ ହୋଇଛି ଚୋରା ଲାବୋରେଟୋରୀ ଗଳ୍ପରେ, ସେ ସବୁ ଯାକ ସେଇ ଗଳ୍ପ ଅଛି। ଆପଣ କୌଣସି ଗଳ୍ପରେ ଗୋଟେ ପାଇବେନି ଯେ ଗୋଟେ ସବୁଠୁ ଭଲ ମଣିଷର ଗୋଟେ ଚରିତ୍ର ମୁଁ ନେଇଛି ବୋଲି। ନାଇଁ, ଚୋରା ଲାବୋରେଟୋରୀ ଯାକ ଯେତିକ ଗଳ୍ପ ଅଛି ସବୁ ଯାକ ଦୈତ୍ୟ ଭାବର ଗଳ୍ପ ନେଇକି।
ନିହାତି ଗୋଟେ ବହୁତ ଚମତ୍କାର କଥାଟା ଆପଣ କହିଲେ କି ଆମେ ପ୍ରାୟତଃ ମଣିଷ ସବୁବେଳେ ଭାବେ ଯେ ମୁଁ ଭଲ। ତ ଆପଣ ନିଜ ଭିତରେ ଥିବା ଦୈତ୍ୟ ଗୁଣଟାକୁ ଦେଖେଇବାକୁ ଚାହିଁଛନ୍ତି ଆପଣଙ୍କ ସଂକଳନ ମାଧ୍ୟମରେ। ବହୁତ ସୁନ୍ଦର କଥାଟିଏ। ପାଠକମାନେ ନିହାତି ଭାବରେ ଆପଣଙ୍କ ଗଳ୍ପକୁ ଖୁବ ଆଦର କରୁଥିବେ ପଢିଲେ, ଆଉ ଯୋଉମାନେ ପଢି ନାହାନ୍ତି ସେମାନେ ପଢିବାକୁ ମଧ୍ୟ ଚାହିଁବେ। ତେବେ ଆପଣ ଗଳ୍ପ ମଧ୍ୟ ରଚନା କରନ୍ତି, କବିତା ମଧ୍ୟ ରଚନା କରନ୍ତି, କିନ୍ତୁ କବିତାକୁ ପୁସ୍ତକ ଆକାରରେ ପ୍ରକାଶ କରିନାହାନ୍ତି। ତେବେ ଆପଣଙ୍କର ପ୍ରଥମ ସୃଷ୍ଟି କେଉଁଟି? ଆମେ ଯେମିତି ଜାଣିଛେ କି ଗୋଟେ ସାହିତ୍ୟିକର ପ୍ରଥମ ସୃଷ୍ଟି କବିତାରୁ ହିଁ ହୋଇଥାଏ। ସେ ଯେତେ ବଡ ଗାଳ୍ପିକ ହୁଅନ୍ତୁ, ଔପନ୍ୟାସିକ ହୁଅନ୍ତୁ, କିନ୍ତୁ ସାହିତ୍ୟର ସୃଷ୍ଟି କବିତାରୁ ହିଁ ହୋଇଥାଏ। ତେବେ ଆପଣଙ୍କର ପ୍ରଥମ ସୃଷ୍ଟି କଣ ଥିଲା, କବିତା ନା ଗଳ୍ପ?
କବିତା ହିଁ ଥିଲା।
ଆଚ୍ଛା, କବିତା ହିଁ ଥିଲା। ତେବେ ଆପଣ ପ୍ରଥମ କବିତା କୋଉ ବିଷୟରେ ଥିଲା, ଆପଣ କେମିତି ଲେଖିଥିଲେ, କେଉଁ ବିଷୟକୁ ଆଧାର କରି, ସେ ବିଷୟରେ କିଛି ଧାରଣା ଅଛି ଆପଣଙ୍କର, ମନେ ଅଛି?
ହଁ, ମନେ ଅଛି। ମୁଁ ସପ୍ତମ ଶ୍ରେଣୀରେ ଲେଖିଥିଲି କବିତା। ତାହା କେବଳ ଆମ ଗାଁକୁ ହିଁ ଲେଖିଥିଲି। ଆଉ ସପ୍ତମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ କେବଳ ଗାଁକୁ ହିଁ ଲେଖିଛି। ଆଉ ତାପରେ ଯେତେବେଳେ କଲେଜ ଗଲି କିମ୍ବା ବାହାରେ, ଗାଁ ବାହାରକୁ ଅଧିକାଂଶ ବାହାରିଲି, ତାପରେ ସାମାଜିକ ବାର୍ତ୍ତା ନେଇ ଯେ ସବୁ ଲେଖିବା ଆରମ୍ଭ କରିଥିଲି।
ଆଜ୍ଞା, ବହୁତ ସୁନ୍ଦର କଥାଟି। ତେବେ ସାହିତ୍ୟ ପାଇଁ ଚେଷ୍ଟା ଆବଶ୍ୟକ ନା କେବଳ ସୃଜନଶୀଳତା ହିଁ ଯଥେଷ୍ଟ?
ଦୁଇଟି ଯାକ ଆବଶ୍ୟକ। କାହିଁକି ନା ଆମେ ଚେଷ୍ଟା କରିବା, ଯଦି ସୃଜନଶୀଳତା ତା ଭିତରେ ନଥିବ, ତେବେ ସେ ଚେଷ୍ଟାଟା ଚେଷ୍ଟାରେ ହିଁ ରହିଯିବ। ଆମେ ଗଳ୍ପ କବିତା ଲେଖିବା କିମ୍ବା ଆପଣ ଉପନ୍ୟାସ କୁହନ୍ତୁ, କାବ୍ୟ କୁହନ୍ତୁ, ଯାହା ବି ଲେଖିବା, ଯଦି ତାର ସୃଜନତା ନଥିବ ତାହେଲେ ସେ ବହିଟା ତ ଗୋଟେ ସାଧାରଣ ବହି ହେଇକି ରହିଯିବ। ସୃଜନଶୀଳତା ନିହାତି ଆବଶ୍ୟକ।
ଆଉ ଯଦି ସୃଜନଶୀଳତା ଅଛି, ଚେଷ୍ଟା ନ କଲେ ବି ହବନି?
ଚେଷ୍ଟା, ମୁଁ ସେ ଯୋଉ ଆରମ୍ଭରୁ କହିଛି, ଦୁଇଟି ଯାକ ନିହାତି ଆବଶ୍ୟକ। ଦୁଇଟି ଯାକ ନହେଲେ ହେଇପାରିବ ନାହିଁ।
ତେବେ ଆମେ ଯାହା ବୁଝି ନେବା କି ଚେଷ୍ଟା ଏବଂ ସୃଜନଶୀଳତା ଉଭୟ ପରିପୂରକ ସାହିତ୍ୟ କ୍ଷେତ୍ରରେ। ଯଦି ଜଣେ ଲେଖକ ଜଣେ ପାଠକ ନ ହୋଇପାରିବ, ତେବେ କଣ ସେ ଲେଖକଟିଏ ହୋଇପାରିବ? ଆପଣଙ୍କ ମତାମତ କଣ ଏଥିରେ?
ଲେଖକଟେ ନିଶ୍ଚିନ୍ତ ଜଣେ ପାଠକ ପ୍ରଥମରେ। କୌଣସି ଲେଖକ ଆପଣ ଦେଖନ୍ତୁ, ସେ ପ୍ରଥମେ ପାଠକ, ତାପରେ ଲେଖକ।
ପ୍ରତ୍ୟେକ ଲେଖକଙ୍କ ଲେଖାର ଗୋଟିଏ ଗୋଟିଏ ନିଆରା ଶୈଳୀ ଥାଏ। ଆପଣ ମଧ୍ୟ ବହୁତ ଗୁଡିଏ ବହି ପଢିଥିବେ, ଜାଣିଥିବେ। ଯେମିତି ସୁରେନ୍ଦ୍ର ମହାନ୍ତିଙ୍କ ଲେଖାରେ ଉପମା ଉପମେୟର ଚମତ୍କାର ବର୍ଣ୍ଣନା, ସେମିତି ଆପଣଙ୍କ ଲେଖାରେ କେଉଁ ଶୈଳୀଟି ଭିନ୍ନ ବୋଲି ଆପଣଙ୍କୁ ଅନୁଭବ ହୋଇଛି?
ମତେ ତ ଅନୁଭବ ହଉନି, ତାହା ପାଠକ କହିବେ। ଯାହା ଯେତିକି ପାଠକଙ୍କ ଆଦୃତ ପରେ ମତେ ଫୋନ ଆସିଛି କିମ୍ବା ମେସେଜ ଆସିଛି, ତାଙ୍କୁ ଲାଗେ ମୁଁ ଏକ ସାଧାରଣ ବର୍ଗଙ୍କ ପାଇଁ ଲେଖିଛି। ଯେମିତି କୌଣସି ଏକ ଅବହେଳିତ ମଣିଷ ହଉ କିମ୍ବା ଅବହେଳିତ ସମାଜରେ ଥିବା କିମ୍ବା ଅବହେଳିତ ପ୍ରେମ ବିଷୟରେ ବି ହଉ କିମ୍ବା ସମ୍ପର୍କ ବିଷୟରେ ହଉ, ସେ ଜିନିଷଟାକୁ ମତେ ପ୍ରାଧାନ୍ୟ ଦେଲା ଭଳି ସେମାନଙ୍କୁ ଲାଗେ। ଆଉ ମତେ ଲାଗେ ମୁଁ ଯାହା ଆଖପାଖରେ ଦେଖେ, ଯାହା ନିଜେ ଅନୁଭବ କରେ, ତାକୁ ହିଁ ଲେଖେ।
ତେବେ ଆପଣଙ୍କୁ କହିବେ କି ଜଣେ ଲେଖକର ସୃଜନଶୀଳତା ବୃଦ୍ଧି କରିବାରେ ଜଣେ ପାଠକର ହାତ ଥାଏ?
ନିଶ୍ଚୟ, ନିଶ୍ଚୟ।
ନିଶ୍ଚୟ, ଏ କଥାଟି ନିହାତି ଭାବରେ ସତ। ତେବେ ପ୍ରାୟ ଆମେ ଜାଣିଛେ ଯେ ପ୍ରତ୍ୟେକ ପାଠକଙ୍କର ହୁଅନ୍ତୁ ଅବା ଲେଖକଙ୍କର କେହି ନା କେହି ପ୍ରିୟ ଲେଖକ ଲେଖିକା ଥାନ୍ତି। ତେବେ ଆପଣଙ୍କର ପ୍ରିୟ, ଯେହେତୁ ଆପଣ ଗଳ୍ପ ପ୍ରତି ବହୁତ ଆଗ୍ରହୀ, ଆପଣଙ୍କର ପ୍ରିୟ ଗାଳ୍ପିକ ତଥା ଗାଳ୍ପିକା କିଏ?
ଆଜି ପର୍ଯ୍ୟନ୍ତ ବି ରହି ଆସିଛନ୍ତି ଶ୍ରୀଯୁକ୍ତ ମନୋଜ ଦାସ ଏବଂ ଶ୍ରୀମତୀ ପ୍ରତିଭା ରାୟ। କିନ୍ତୁ ମତେ ବେଳେ ବେଳେ, ବେଳେ ବେଳେ ନୁହେଁ, ଅଧିକାଂଶ ସମୟ ଲାଗେ, ସମୟ ମତେ ଅନୁଭବ ହୁଏ, ସତରେ ଆମେ କଣ କେବଳ ଜଣେ କିମ୍ବା ଦୁଇ ଜଣ, ପାଞ୍ଚ ଜଣ ଲେଖକ ଲେଖିକାଙ୍କୁ ନିଜର ମାର୍ଗଦର୍ଶିକା ହୁଅନ୍ତୁ କିମ୍ବା ପ୍ରିୟ ଗାଳ୍ପିକ ଗାଳ୍ପିକା ରହିପାରିବା କି? ଏହା ଏକ ଯେମିତି ରହିଯାଉଛି ଆମକୁ ଗୋଟେ ବାନ୍ଧି ରଖିଲା ଭଳିଆ ନିଶ୍ଚୟ।
ଗୋଟେ ପ୍ରତିବନ୍ଧ ସୃଷ୍ଟି।
କାହିଁକି ନା ଯଦି ମୁଁ ପ୍ରତିଭା ରାୟଙ୍କୁ ମୋର ଲେଖକ ଲେଖିକାଙ୍କ ଭିତରେ ରହୁଛି କି ମତେ ସେଇ ତାଙ୍କୁ ହିଁ ଲେଖାଟା ଭଲ ଲାଗେ। ଆପଣ ଦେଖିବେ ଯଦି ସେଇ ସମୟରେ ଆପଣ ପ୍ରତିଭା ରାୟଙ୍କର ଗୋଟେ ବହି ପଢନ୍ତୁ କିମ୍ବା ମନୋଜ ସାରଙ୍କର ଗୋଟେ ବହି ପଢନ୍ତୁ, ସୁରେନ୍ଦ୍ର ସାରଙ୍କର ଗୋଟେ ବହି ପଢନ୍ତୁ, ତାପରେ ଯଦି ଅନ୍ୟ ଗୋଟେ ବହି ପଢିବେ, ସେ ବହିଟା ସେ ଶବ୍ଦ ନଥିବ କିମ୍ବା ସେ ଶୈଳୀ ନଥିବ, ଶୈଳୀ ତ ଅଲଗା ରହିବ। ଯେମିତି ଆମେ ପୂର୍ବରୁ ଆଲୋଚନା କରିଥିଲେ, ଜଣେ ଲେଖକ ଅନ୍ୟ ଜଣେ ଲେଖକଙ୍କ ଭିତରେ ବହୁତ ପାର୍ଥକ୍ୟ ରହୁଛି ଆଉ ସେମାନଙ୍କର ଶୈଳୀଟା ଅଲଗା ରହୁଛି। ତେଣୁ ଆମେ ଆମର ରୁଚିଟା ବି ସେଇ ହିସାବରେ ଚେଞ୍ଜ କରୁଛେ, ବଦଳେଇ ଦଉଛେ। ସେମିତି ଆମର ଯୋଉ ରହୁଛି ପ୍ରିୟ ଲେଖକ ଲେଖିକା, ତାଙ୍କୁ ମଧ୍ୟ ଆମେ ବଦଳେଇବା ଦରକାର।
ନିହାତି, ହଁ।
ରହିଛନ୍ତି, ହଁ, ମୁଁ ଜାଣୁଛି ମୋର ସବୁଠାରୁ ପ୍ରିୟ ଲେଖକ ମନୋଜ ଦାସ ଅଛନ୍ତି, ଶ୍ରୀଯୁକ୍ତ ମନୋଜ ଦାସ ଅଛନ୍ତି। କିନ୍ତୁ ମତେ ଲାଗେ ମୁଁ ଯଦି ବର୍ତ୍ତମାନ ଏଇଠୁ ବାହାରିକି ଅନ୍ୟ ଜାଗାରେ ଠିଆ ହେଲା ବେଳେ ଗୋଟେ ଖବର କାଗଜ ପଢୁଛି, ଖବର କାଗଜରେ ଗୋଟିଏ ଆସିଛି, ଗଳ୍ପ ଆସିଛି, ମତେ ଲାଗେ ସେ ହିଁ ମୋ ପ୍ରିୟ ଲେଖକ।
ଯଦି ସେ ଲେଖାଟି ସେ ସମୟରେ ଆପଣଙ୍କୁ ଛୁଇଁ ପାରୁଛି।
ଛୁଇଁ ପାରୁଛି। ତାପରେ ତ 5 ଦିନ ପରେ କିମ୍ବା ଗୋଟେ ଦିନ ପରେ କିମ୍ବା ଗୋଟେ ସେକେଣ୍ଡ ପରେ କିମ୍ବା ମିନିଟ ପରେ ବି ଯଦି ମୁଁ ଆପଣଙ୍କର ବି କୌଣସି ବହି ପଢିଲି କିମ୍ବା ଅନ୍ୟ କୌଣସି ଲେଖକ ଲେଖିକାର ବହି ପଢିଲି, ମତେ ଲାଗେ ମତେ ଏଇ ହଉଛନ୍ତି ସବୁଠାରୁ ପ୍ରିୟ ଲେଖକ।
ହଁ, ତା ମାନେ ଏଥିରୁ ଆମେ ସ୍ଥିର ହେଲେ ଯେ ଲେଖାଟି ଯଦି ଛୁଇଁ ପାରୁଛି, ତେବେ ଲେଖକଟି ପ୍ରିୟ ହେଇପାରିବ।
ପ୍ରିୟ ହେଇପାରିବେ।
ତେବେ ଆପଣଙ୍କ ମତରେ ନିଜେ ଭୋଗିଥିବା କଥାକୁ ବେଶୀ ଭଲ ଭାବରେ ଲେଖି ହୁଏ ନା ପଢିଥିବା କଥାକୁ?
ନାଇଁ, ଭୋଗିଥିବା କଥାକୁ ନିଶ୍ଚୟ। କାହିଁକି ନା ଆମେ ଯଦି ନ ଭୋଗିବା ସେ କଥା, କୌଣସି ଚରିତ୍ରଙ୍କୁ କିମ୍ବା କୌଣସି ଘଟଣାକୁ, ତେବେ ଆମେ ଲେଖିବାଟାରେ ଏତେ ସୃଜନଶୀଳତା ଆସିବ ନାହିଁ କିମ୍ବା ଆପଣ ସେ କାହାଣୀଟାକୁ ସେତେ ଲମ୍ବା କରିପାରିବେନି କି ଛୋଟରେ ବି ମାଧ୍ୟମରେ ଲେଖିପାରିବେନି। ମୁଁ ଏଇ ଯୋଉ ଗଳ୍ପ ଲେଖୁଛି, ଦୈତ୍ୟର ଅଛି ଚୋରା ଗୋଟେ ଗଳ୍ପ, ଚୋରା ଲ୍ୟାବରୁ 90 ଭଳିଆ ଗଳ୍ପ ମୁଁ ନିଜେ ଭୋଗିଛି, ମୋ ଆଖପାଖରେ ସେତିକି ଭୋଗିଛି। ଆଉ ଯୋଉ ଚାରି ପାଞ୍ଚଟି ରହିଲା, ମୁଁ କାଳ୍ପନିକ ହିସାବରେ ଲେଖିଛି। ବାକି ବା ଗଳ୍ପ ସଂକଳନରେ 40ଟି ଗଳ୍ପ, 20ଟା ଗଳ୍ପ ମୁଁ ନିଜେ ଭୋଗିଛି। ମୁଁ ଆପଣଙ୍କୁ ମଧ୍ୟ କହିଛି କି ଏଇସବୁ କାହାଣୀ ଆମ ଆଖପାଖରେ ଯୋଉ ସବୁ ଘଟି ଯାଇଛି, ତାକୁ ମୁଁ ଲେଖିଛି। ସେଇଥିପାଇଁ ହୁଏତ ଲୋକଙ୍କୁ ଛୁଇଁପାରେ, ଅଧିକ ଛୁଇଁଛି।
ନିହାତି ଭାବରେ ସାର୍, ଯେମିତି ସମସ୍ତେ ଦେଖନ୍ତି ଲେଖକଟିଏ ଲେଖିପାରେ, ଲେଖକଟିଏ ଭୋଗିପାରେ, ସେଥିପାଇଁ ବୋଧ ହୁଏ ଲେଖକକୁ ଭୋଗିବା ଦରକାର ପଢିବାଠୁ ବେଶୀ। ବହୁତ ସୁନ୍ଦର କଥା। ତେବେ ଆପଣଙ୍କ ମତରେ, ଆପଣ ତ ଏତେ ଗୁଡେ ଲେଖା ଲେଖିଛନ୍ତି, ଆପଣ କେଉଁଠୁ ସମ୍ମାନିତ ହୋଇଛନ୍ତି ନା ହୋଇନାହାନ୍ତି?
ନାଇଁ, ଏପର୍ଯ୍ୟନ୍ତ ନାହିଁ।
ତେବେ ଲେଖକଟିଏ ପାଇଁ ପୁରସ୍କାର କେଉଁଭଳି ଭାବେ ଗୁରୁତ୍ୱପୂର୍ଣ୍ଣ? ଲେଖକଟିଏ ପୁରସ୍କାର ପାଇ ଆଗକୁ ଉତ୍ସାହିତ ହୁଏ ନା ତା ସୃଜନଶୀଳତା ସେଇଠୁ ହିଁ ଦବିଯାଏ?
ଏହାର ଦୁଇଟା କାରଣ ଅଛି, ଦୁଇଟା ପକ୍ଷ ଆମେ ରଖିପାରିବା। ପ୍ରଥମ ହେଲା, ଯଦି ଜଣେ ଜଣଙ୍କୁ ପୁରସ୍କାର ଦିଆଗଲା, ତେବେ ତାଙ୍କଠାରୁ ଆଶା କରାଯିବ ଯେଉଁ ପୁରସ୍କାର ସେ ପାଇଛନ୍ତି, ସେ ପୁରସ୍କାର ତାଙ୍କ ଅନ୍ୟ ବହି ମାନଙ୍କରେ ସେଇ ତାଠାରୁ ଅଧିକ ଆଶା ରହିବ ପାଠକ ମାନଙ୍କର, ପାଠକ ପାଠିକାଙ୍କର। ଯଦି ସେ ପୁରସ୍କାର ପାଇନାହାନ୍ତି, ସିଏ ହୁଏତ ମୁଁ ମୋ କଥା କହୁନି, ଅନ୍ୟମାନଙ୍କ କଥା ବି ହେଇପାରେ କିମ୍ବା ମୋ କଥା ବି ହେଇପାରେ କି ସେ ଆମେ ଚେଷ୍ଟା କରିବା କି ଆମେ କେମିତି ଗୋଟେ ପୁରସ୍କାର ପାଇବା। କିନ୍ତୁ ପୁରସ୍କାରଟା ଗୋଟେ ଏମିତି ଜିନିଷ, ଆପଣ ମୁଁ ଥରେ ପଢିଥିଲି ଶ୍ରୀଯୁକ୍ତ ଚନ୍ଦ୍ରଶେଖର ରଥଙ୍କର ଗୋଟେ ବହି, ସବୁଠାରୁ ଦୀର୍ଘ ରାତି। ତା କଥାଟା ସେଠି ସାର୍ ବି ଲେଖିଛନ୍ତି କି ପୁରସ୍କାର ମିଳିଯିବାଟା ବଡ କଥା ନୁହେଁ, ପୁରସ୍କାରକୁ ବଜାୟ ରଖିବାଟା ଉଚିତ।
ଆପଣ ପେଶାରେ ଜଣେ ଇଞ୍ଜିନିୟର। ଆପଣଙ୍କର ପେସା ଆଉ ନିଶା ଭିତରେ ବହୁତ ପାର୍ଥକ୍ୟ, ବହୁତ ଭିନ୍ନତା ମଧ୍ୟ ଏଇ ଦୁଇଟି କ୍ଷେତ୍ରରେ। ତେବେ ସାହିତ୍ୟ ସର୍ଜନା ପାଇଁ ଆପଣ କେମିତି ସମୟ ବାହାର କରିପାରନ୍ତି?
ହଁ, ସମୟ ବାହାର କରିବାକୁ ପଡେ। ଯେହେତୁ ମତେ ଲେଖିବାକୁ ଭଲ ଲାଗେ, ପଢିବାକୁ। ମୁଁ ପ୍ରଥମେ ଗୋଟେ ଭଲ ପାଠକ ଥିଲି। ଲେଖିବା ତ ଏବେ 3-4 ବର୍ଷ ହେଲା ଲେଖୁଛି କିମ୍ବା 5 ବର୍ଷ। ତା ପୂର୍ବରୁ ମୁଁ ବହୁତ ପଢିଛି। ପିଲାବେଳୁ ପଢିବାଟା ଗୋଟେ ଅଭ୍ୟାସ। ଆମେ ଯେମିତି ପିଲାବେଳେ ପାଠ ପଢୁଥିଲେ, ମୁଁ ନିଜର ବହି ପଢେ, ସ୍କୁଲ ବହି ହଉ, କଲେଜ, ତାପରେ ଇଞ୍ଜିନିୟରିଂ ଲାଇନରେ ଆସିଲି, ବହି ପଢେ। ମତେ ସେଇଭଳି ଲାଗେ, ମୁଁ ପିଲାବେଳେ ଆପଣଙ୍କୁ ଆଗରୁ କହିଛି କି ମୁଁ ପିଲାବେଳେ ପେପର ବହୁତ ପଢେ, ଖବରକାଗଜ ସାପ୍ତାହିକ ପଢେ। ମୋର ସବୁଠୁ ପ୍ରିୟ ହଉଛି ରବିବାର ପୃଷ୍ଠା ପ୍ରତ୍ୟେକ ଖବରକାଗଜର। ସେ ଅଭ୍ୟାସଟା ମୋର ରହିଗଲା 2012-13 ପର୍ଯ୍ୟନ୍ତ। ଯେତେବେଳେ 2012ରେ ମୁଁ ବାହାରକୁ ବାହାରିଲି, ଓଡ଼ିଶା ବାହାରକୁ, ମୁଁ ଓଡ଼ିଶା ଆସିଲେ ମୁଁ ଘରେ କହିକି ରଖେ କି ସାପ୍ତାହିକ ହଉ କିମ୍ବା ଏସବୁ ସାଇତିକି ରଖିବେ। ମତେ ସେ ପଢିବାର ଅଭ୍ୟାସ ହିଁ ମତେ ଧୀରେ ଧୀରେ ଆଜି ପର୍ଯ୍ୟନ୍ତ ସେଇଟାକୁ ରଖି ଆସିଛି। ପଢିବା ଅଭ୍ୟାସ ହିଁ ମତେ ଆଜି ଲେଖକରେ ପହଞ୍ଚେଇ ପାରିଛି।
ତେବେ ଆପଣଙ୍କ କଥାରୁ ଆମେ ଯେତିକି ଅନୁମାନ କରିସାରିଲୁଣି, ଖବରକାଗଜ ହିଁ ଆପଣଙ୍କର ପ୍ରେରଣା, ଖବରକାଗଜ ହିଁ ଆପଣଙ୍କୁ ଆଗକୁ ଲେଖିବା ପାଇଁ ସହାୟକ ହୋଇଛି। ତେବେ ମୋର ପ୍ରଶ୍ନ ଆପଣଙ୍କୁ ଯେ ଆପଣ ଦୃଢ ସ୍ୱରରେ କହିପାରିବେ ଯେ ଖବରକାଗଜ ଜଣକୁ ସୃଜନଶୀଳ କରିବା ପାଇଁ ନିହାତି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦେଖାଉଥିଲା?
ନିଶ୍ଚୟ। କେବଳ ଖବରକାଗଜ ନୁହେଁ, ରେଡିଓ ମଧ୍ୟ। ମୁଁ ପିଲାବେଳେ ବହୁତ ରେଡିଓ ଶୁଣେ। ଆମର ରେଡିଓ ଥିଲା, ବାପାଙ୍କ ଅମଳର ରେଡିଓ ଥିଲା। ସେ ସମୟରେ ମୁଁ ରାତି 8ଟାରୁ 9ଟା 10ଟା ପର୍ଯ୍ୟନ୍ତ ମତେ ରେଡିଓ ଶୁଣିବାକୁ ସମୟ ମିଳେ। ସକାଳ କେବଳ 7ଟାରେ ସମାଚାର ଆସେ ସେ ସମୟରେ, ସେଇଟା ମୁଁ ଶୁଣେ। ଆଉ ରାତିରେ ଅଧିକାଂଶ ନାଟକ, ରବିବାର ଶନିବାର ନାଟକ ଯୋଉ ଆସେ ନାଟକ ଶୁଣେ। ଆଉ ବେଳେ ବେଳେ ଆସେ ସାହିତ୍ୟ ଚର୍ଚ୍ଚା ହୁଏ, ତା ମଧ୍ୟ ଶୁଣେ। ଏମିତିକି ଆମ ସ୍କୁଲ ମାନଙ୍କରେ ବି ଯୋଉ ସାର୍ ଥିଲେ, ମୋର ସବୁଠାରୁ ମୋର ଯେତିକି ମନେ ଅଛି, ଅଶୋକ ସାର୍ ଜଣେ ଥିଲେ, ଶ୍ରୀଯୁକ୍ତ ଅଶୋକ ପ୍ରଧାନ ଥିଲେ। ସେ ଆମକୁ ଲେଖିବାକୁ ବହୁତ ପ୍ରେରଣା ଦେଇଛନ୍ତି, ପଢିବାକୁ ମଧ୍ୟ ପ୍ରେରଣା ଦେଇଛନ୍ତି।
ବହୁତ ଭଲ କଥାଟି। ଏମିତି ପିଲାମାନଙ୍କର ପ୍ରେରଣା ସ୍କୁଲରୁ ମଧ୍ୟ ଶିକ୍ଷକ ମାନେ ପ୍ରେରଣାଦାତା ହେଇଥାନ୍ତି। ଯେଉଁଭଳି ଭାବେ ଆପଣ କହିଲେ, ଆପଣଙ୍କର ଶିକ୍ଷକ ଆପଣଙ୍କର ପ୍ରେରଣାଦାତା ମଧ୍ୟ। ତେବେ ସାହିତ୍ୟ କଣ ରୋଜଗାର ଦେଇପାରେ ନା ସାହିତ୍ୟିକ ହେବା ପାଇଁ ପ୍ରଥମେ ରୋଜଗାର କରିବାକୁ ପଡିଥାଏ?
ସାହିତ୍ୟ ରୋଜଗାର ଦେଇଥାଏ ମୁଁ ତ ଅନୁଭବ କରେନି। କିନ୍ତୁ ସାହିତ୍ୟ ପାଇଁ ରୋଜଗାର କରିବାକୁ ପଡେ, ସେଟା ତ ନିଶ୍ଚୟ। କାହିଁକି ନା ଆପଣ ଦେଖୁଥିବେ ଏବେ ଯୋଉ ସମାଜରେ ଆପଣ ଯଦି କୌଣସି ପୁସ୍ତକ ଉନ୍ମୋଚନ କରନ୍ତି କିମ୍ବା ଆପଣ ପୁସ୍ତକ ଲେଖନ୍ତି, ତା ପାଇଁ ତ କିଛି ତ ଖର୍ଚ୍ଚ ଦେବାକୁ ପଡେ। ଯେଉଁ ପ୍ରକାଶକ ମାନେ ବହି ଛାପୁଛନ୍ତି, ହୁଏତ ସେମାନେ ଆପଣଙ୍କ ପ୍ରତି ସେତିକି ଦୟା ନ ଦେଖେଇ ପାରନ୍ତି। ତ ସେମାନେ ଦୟା ଦେଖେଇବେ ବା କାହିଁକି? ହଜାର ହଜାର ଲେଖକ ରହୁଛନ୍ତି, ଶହ ଶହ ହଜାର ହଜାର ଲେଖକ ରହୁଛନ୍ତି, ସେମାନେ କେତେ ମାଗଣାରେ କରିବେ? ତେଣୁକରି ଆମକୁ ନିହାତି ଖର୍ଚ୍ଚ କରିବା ଦରକାର ଆବଶ୍ୟକ।
ତେବେ ଆପଣଙ୍କ ମତରେ ପାଠକଙ୍କ ସଂଖ୍ୟା କଣ କମିଛି ନା ବଢିଛି?
ନାଇଁ, କମି ନାହିଁ। ଯଦି କମିଥାନ୍ତା ତେବେ ପୁସ୍ତକ ଯୋଉ ଉନ୍ମୋଚନ ହଉଛି ଅନଲାଇନ ମାନଙ୍କରେ ଆମେ ଦେଖୁଛେ ଗଣମାଧ୍ୟମରେ, ସାମାଜିକ ଗଣମାଧ୍ୟମରେ ପ୍ରାୟତଃ ଦିନକୁ 8, 10, 15, 20 ପୁସ୍ତକ ଉନ୍ମୋଚନ ହଉଛି ଏବେ ବି। ଗୋଟିଏ ଗୋଟିଏ ଥରକରେ 30, 40, 50 ପୁସ୍ତକ ବି ଉନ୍ମୋଚନ ହଉଛି। ସଂସ୍ଥା ମାନେ ବିଭିନ୍ନ ସଂସ୍ଥା ଅଛନ୍ତି। ଏବେ ପୁସ୍ତକ ମେଳାରେ ଆପଣ ଦେଖିଥିବେ ଅତି କମରେ ତ 50-60 ପ୍ରକାଶକ ଅଛନ୍ତି। ତାହେଲେ ପାଠକ କମି ନାହାନ୍ତି।
ତେବେ ସାର୍, ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି ଆଉ ସେମାନଙ୍କ ମଧ୍ୟରୁ ଆପଣଙ୍କ ପରିବାରରୁ ଆପଣଙ୍କ ପ୍ରେରଣାଦାତା କିଏ ଆପଣଙ୍କ ଲେଖା ଲେଖି କ୍ଷେତ୍ରରେ?
ଆମର ଗୋଟେ ଯୌଥ ପରିବାର, ବଡ ପରିବାର। ବଡ ପରିବାରରେ ବାପା, ଦାଦା 3 ଜଣ ବି ଅଛନ୍ତି, ଆଉ ଜେଜ ଅଛନ୍ତି, ଏବେ ବି ଜେଜ ଅଛନ୍ତି, ଜେଜେଙ୍କ ସାନ ଭାଇ ବି ଅଛନ୍ତି, ତାଙ୍କର ବି ପିଲାପିଲି ଅଛନ୍ତି। ଆମେ ସାନ ଭାଇ ଭଉଣୀ ମିଶିକି 12-13 ଜଣ ଅଛୁ। ସେମାନଙ୍କର ସମସ୍ତେ ମିଶି। ମୋ ପତ୍ନୀ ବି ଅଛନ୍ତି, ପୁଅ 2 ଜଣ ଏବେ ମୋର ଛୋଟ ଛୋଟ, ସାନ ଭାଇ ତାର ବି ପୁଅ ହେଲାଣି। ତେବେ ଲେଖିବାର ଯୋଉ ପ୍ରେରଣା ଥାଏ ସେଇଟା ମୁଁ ପିଲାବେଳେ ମୋ ଜେଜେମାଙ୍କ ପାଖରୁ ମିଳିଛି। କାହିଁକିନା ଜେଜେମା ଆଉ ଜେଜ, ଆମେ ଯେତେବେଳେ ପିଲାପିଲି ଛୋଟ ଛୋଟ ଥିଲୁ, ଆମର ଘର ବାହାର ଦୁଆରେ ସେଠି ଜେଜେମା ଗପ ଶୁଣାନ୍ତି। ଯେମିତିକି ଆପଣ ଜାଣିଥିବେ କଲୁରୀ ବେଣ୍ଟ ଗଳ୍ପ ହଉ, ବୁଢୀ ଅସୁରୁଣୀ, ରାଜାରାଣୀ ଗଳ୍ପ, ସେ ରାଜକୁମାରୀ ଗଳ୍ପ, ଏଇସବୁ ଗଳ୍ପ ଶୁଣାଯାଏ। ମତେ ଗଳ୍ପ ଶୁଣିବାକୁ ବହୁତ ଭଲ ଲାଗେ। ସେ ସମୟ ତ ଖାଇବା ପିଇବା ସରିଲା ପରେ ରାତି 11ଟା 12ଟା ଏତିକି ଜେଜେମା ଗଳ୍ପ କହୁଥିବେ। ପ୍ରଥମ ହେଲେ ଜେଜେମା ଗଳ୍ପ ପ୍ରେରଣାରେ। ଦ୍ୱିତୀୟରେ ପତ୍ନୀ ଅଛନ୍ତି, ବେଳେ ବେଳେ ଯଦି ନ ଲେଖୁଛି କହୁଛନ୍ତି କଣ ସବୁ ଲେଖା ଲେଖି, ଟିକେ ଆଉ ଟିକେ ଭଲ ଲେଖ କିମ୍ବା ଅଧିକ ଟିକେ ଲେଖିବାକୁ ଚେଷ୍ଟା କର, ବନ୍ଦ କରନି, ଏଇସବୁ।
ତେବେ ଆପଣଙ୍କ ପରିବାରରେ ମଧ୍ୟ ଆପଣଙ୍କୁ ଯଥେଷ୍ଟ ପ୍ରେରଣା ମିଳେ ଆପଣଙ୍କର ସାହିତ୍ୟ ସର୍ଜନା କ୍ଷେତ୍ରରେ।
ନିଶ୍ଚୟ।
ତେବେ ଆମେ ଯେମିତି ଜାଣିଲେ କି ଯେଉଁ ପ୍ରଶ୍ନ କେହି ଉଠେଇ ପାରେନି ସେଇ ପ୍ରଶ୍ନ ଜଣେ ଲେଖକଟେ ଉଠେଇ ପାରେ। ତେବେ ଦେଶ ଗଠନରେ ଅନ୍ୟାୟ ବିରୁଦ୍ଧରେ ଲଢେଇ କରିବା ପାଇଁ କଣ ହୋଇପାରେ ଲେଖକଟିର ଭୂମିକା?
ଲେଖକଟିର ଭୂମିକା ହିଁ ସେତେବେଳେ ଯେଉଁ ସମୟରେ ଆମେ ଜାଣିଥିଲେ ଦେଶ ସ୍ୱାଧୀନ ହୋଇନଥିଲା, ଲେଖକ ପ୍ରଚାର ପ୍ରସାର ପାଇଁ ଯେତେବେଳେ ସବୁ ବନ୍ଦ ଥିଲା, ଲେଖକମାନେ ନିଜେ ଲେଖି ଶହ ଶହ କାଗଜ ହଉ କିମ୍ବା ଖବର କାଗଜ ନିଜ ହାତରେ ହିଁ ଲେଖୁଥିଲେ, ଲେଖିକି ସବୁଆଡେ ବିତରଣ କରୁଥିଲେ। ତାପରେ ଲେଖକମାନେ ଆଗ ପ୍ରେରଣା ଦେଉଥିଲେ ଲୋକଙ୍କୁ। ଆଉ ଏବେ ମଧ୍ୟ ଅଛି, ଏବେ ମଧ୍ୟ କୌଣସି ଗଳ୍ପ ଦେଖନ୍ତୁ, କବିତା ଦେଖନ୍ତୁ, ଯଦି ସମାଜ ସଂସ୍କାର ପାଇଁ କୌଣସି ଲେଖା ନାହିଁ ତେବେ ସେ ଲେଖାଟା ସାଧାରଣ ହେଇଯାଉଛି।
ଆଜ୍ଞା, ଆପଣଙ୍କ କହିବା ଦୃଷ୍ଟିରୁ ଲେଖକଟିଏ ପ୍ରଥମେ ତ ସାହସୀ ହବା ଦରକାର।
ନିଶ୍ଚୟ।
ଯିଏ ସ୍ୱର ଉଠେଇ ପାରୁଥିବ, ଯିଏ ସବୁ ବିଷୟକୁ ଲେଖି ପାରୁଥିବ ନିଜ ଲେଖନୀରେ। ତେବେ ଆପଣଙ୍କର ଆଗକୁ ଆହୁରି ଦୁଇଟି ଗଳ୍ପ ସଂକଳନ ଆସିବାକୁ ଯାଉଛି, ଆଉ ଗୋଟେ ଉପନ୍ୟାସ ମଧ୍ୟ ଆସିବାକୁ ଯାଉଛି, ପ୍ରକାଶ ପାଇବାକୁ ଯାଉଛି। ତେବେ ପ୍ରକୃତରେ ସାହିତ୍ୟ ସର୍ଜନା କଣ କଷ୍ଟ?
ନାଇଁ, ମତେ ଲାଗେନି ସାହିତ୍ୟ ସର୍ଜନା କଷ୍ଟ ବୋଲି। କିନ୍ତୁ ସାହିତ୍ୟ ସର୍ଜନାରେ ଆମେ ଯୋଉ ଯୋଗଦାନ ଦେଉଛେ, ସେ ଯୋଗଦାନଟାକୁ ଚାଲୁ ରଖିବା କିମ୍ବା ଅବ୍ୟାହତ ରଖିବା ହିଁ ଟିକେ କଷ୍ଟ ମତେ ଲାଗେ। କାହିଁକି ମତେ ଲାଗେ, ଯେମିତି ଆମେ ଜାତିବାଦ ଉପରେ ଲେଖିବା କିମ୍ବା ସମାଜ ଉପରେ ଲେଖିବା, ତାକୁ ଆମେ କେତେ ଲେଖିପାରିବା? ଆମ ପୂର୍ବରୁ ହଜାର ହଜାର ଲେଖି ଯାଇଛନ୍ତି, ଏବେ ବି ଲେଖୁଛନ୍ତି, ଆଗକୁ ବି ଲେଖିବେ। କିନ୍ତୁ ଆମେ କଣ ଲେଖିବା ଯେ କି ଆମକୁ କଷ୍ଟ ହେଉଥିଲେ ମଧ୍ୟ ଆମେ ସେଇଟାକୁ ପ୍ରସ୍ଫୁଟିତ କରିପାରିବା ଲୋକଙ୍କ ମଧ୍ୟରେ।
ନିହାତି ନିହାତି।
ଆପଣ ଯୋଉ କହିଲେ କି ସାହିତ୍ୟ ସର୍ଜନା କରିବା କଷ୍ଟ, ତେବେ କଷ୍ଟ ଏଥିରେ କଣ ଅଛି? କଷ୍ଟ ଏଇଟା ରହେ କି ଆମେ ସେ ଶବ୍ଦ ପାଉନା ବେଳେ ବେଳେ ଲେଖିବାକୁ, ଶବ୍ଦ ଯୋଗାଡ଼ କରିବା କିମ୍ବା ବାକ୍ୟ ଗଠନ କରିବାରେ ବେଳେ ବେଳେ କଷ୍ଟ ହେଇଯାଏ କି ଆମେ ଯୋଉ କାହାଣୀଟା ଲେଖୁଛେ ସେ କାହାଣୀରେ ଆମେ କେତେ ଶବ୍ଦ ଦେଇପାରିବା, କେତେ ଭାବ ଦେଇପାରିବା, କେତେ ଗୋଟେ ପାଠକକୁ କେତେ ବାନ୍ଧି ରଖିପାରିବା। ଯଦି ସେ କଷ୍ଟଟା ଆମେ ସହି ଯାଉଛେ, ତେବେ ବାକି ସମାଜରେ ଆମକୁ ଡରିବାର ଆବଶ୍ୟକତା ନାହିଁ।
ତେବେ ଆପଣ ଆପଣଙ୍କର ଗଳ୍ପ ସଂକଳନ ବିଷୟରେ କହିଲେ, ଯେଉଁଠି ପ୍ରକାଶ ପାଇସାରିଛି ଆଉ ଆଗକୁ ମଧ୍ୟ ଆସିବାକୁ ଯାଉଛି ଆପଣଙ୍କର ଦୁଇଟି ଗଳ୍ପ ସଂକଳନ, ସେଥିପାଇଁ ଆପଣଙ୍କୁ ଶୁଭେଚ୍ଛା। ତେବେ ଆପଣ ଆପଣଙ୍କର ପ୍ରଥମ ଗଳ୍ପ ସଂକଳନ, ଯେଉଁଥିରେ ଆପଣ 94ଟି ଅଣୁଗଳ୍ପ ରଖିଛନ୍ତି, ମଣିଷର ଦୈତ୍ୟ ପ୍ରବୃତ୍ତିକୁ ନେଇକି ଲେଖିଛନ୍ତି ଆପଣ, ତେବେ ସେ ଗଳ୍ପ ସଂକଳନଟିରୁ ଯଦି ଛୋଟିଆ ଅଣୁଗଳ୍ପଟି ଆପଣ ଆମ ଶ୍ରୋତା ବନ୍ଧୁମାନଙ୍କୁ ଶୁଣେଇ ଦିଅନ୍ତେ, ତେବେ ଶ୍ରୋତା ବନ୍ଧୁମାନେ ମଧ୍ୟ ନିହାତି ଭାବରେ ଆପଣଙ୍କ ଗଳ୍ପ ବିଷୟରେ ଜାଣିବାକୁ ପାଆନ୍ତେ।
ନିଶ୍ଚୟ। ପ୍ରଥମ ଗଳ୍ପଟି ପଢୁଛି, ଦ୍ୱିତୀୟ ଈଶ୍ୱରଙ୍କ ଷଡ଼ଯନ୍ତ୍ର। ଆମେ ଡାକ୍ତରମାନଙ୍କୁ ଦ୍ୱିତୀୟ ଈଶ୍ୱର କହୁଛେ, ସେଇମାନଙ୍କ ପାଇଁ। ପରିବାରର ପୁଣି ଗୋଟିଏ ଖୁସି ଖବର ଖେଳିଗଲା ପ୍ରାୟ 10 ବର୍ଷ ପରେ। ଅଭିନନ୍ଦନ ଓ ଶୁଭେଚ୍ଛାର ସୁଅ ଛୁଟିଲା। ସଭ୍ୟ ପୁରୁଷଟିର ସଚ୍ଚୋଟତା ଓ ଧାର୍ମିକ ପଣିଆକୁ ଆଖି ଆଗରେ ରଖି କହୁଥାନ୍ତି, ଈଶ୍ୱର ଏଥର ତା କଥା ଶୁଣିଲେ। ଗୁପ୍ତ ଡାକ୍ତରୀ ପରୀକ୍ଷା ସରିଲା। ସ୍ତ୍ରୀ ଲୋକଟି କାନ ପାତିଥାଏ। ସେ ପତଳା କବାଟ ପାଖେ ତା 10 ବର୍ଷର ଝିଅକୁ କୋଳରେ ଆଉଜେଇ ଦେଇ ଝିଅଟି ଘୁମେଇ ପଡ଼ିଥାଏ। ସ୍ତ୍ରୀ ଲୋକଟିର ଆଖିରୁ ଅବିରତ ଲୁହ ନିଗିଡ଼ିଗଲା। ପୁରୁଷଟି କିଛି ନ କହି ଚୁପଚାପ ବାହାରି ଆସିଲା ବେଳେ ଝିଅଟିକୁ କୋଳେଇ ନେଲା।
ନର୍ସ ଆସି ଗୋଟେ ତାରିଖ ଦେଇ ସ୍ତ୍ରୀ ଲୋକଟିକୁ କହିଲେ, ଘରେ କିମ୍ବା ପଡ଼ୋଶୀ ବନ୍ଧୁବାନ୍ଧବକୁ ଜଣେଇବ ନାହିଁ, କିଛି ଅସୁବିଧା ନାହିଁ ଏଥିରେ, ମନ ଦୁଃଖ କରନି, ଆରଥରକୁ ପକ୍କା ପୁଅଟିଏ ହବ।
ବାহ, ମାତ୍ର କେଇଟି ଧାଡ଼ିରେ ଆପଣ କେତେ ବଡ଼ କଥାଟିଏ ଲେଖିଦେଇଛନ୍ତି। ନିହାତି ଭାବରେ ଏଥିରେ ମଣିଷର ଦୈତ୍ୟ ପ୍ରବୃତ୍ତି ହିଁ ଦେଖାଯାଉଛି, ଯାହାକୁ ଆମେ ଦ୍ୱିତୀୟ ଈଶ୍ୱର ବୋଲି ଜାଣୁ। ଯେ ପ୍ରତିଟି ମଣିଷ ମଧ୍ୟରେ ମାନବୀୟ ପ୍ରକୃତି ଥାଏ, ଐଶ୍ୱରିକ ପ୍ରବୃତ୍ତି ଥାଏ ଏବଂ ଦୈତ୍ୟ ପ୍ରବୃତ୍ତି ମଧ୍ୟ ଥାଏ। ଯାହାକୁ ଆମେ ମାନବୀୟ ପ୍ରବୃତ୍ତି ଏବଂ ଐଶ୍ୱରିକ ପ୍ରବୃତ୍ତିକୁ ଦେଖେଇବାକୁ ଆମେ ସମସ୍ତେ ଉତ୍କଣ୍ଠିତ, କିନ୍ତୁ ଦୈତ୍ୟ ପ୍ରବୃତ୍ତିକୁ ଆମେ ସମସ୍ତେ ଲୁଚେଇ ଦେଇଥାଉ, ଯାହା ଆପଣ ଆପଣଙ୍କ ଲେଖା ମାଧ୍ୟମରେ ଆମ ପାଖରେ ପ୍ରକାଶ କଲେ ଏବଂ ପାଠକମାନଙ୍କ ପାଖରେ ପହଞ୍ଚେଇବାକୁ ଚେଷ୍ଟା କରିଛନ୍ତି। ତେବେ ଆମେ ଏବେ ଶେଷ ପର୍ଯ୍ୟାୟ ଆଡ଼କୁ ଗତି କରୁଛେ। ମୋର ଶେଷ ପ୍ରଶ୍ନଟି ଆପଣଙ୍କୁ ରହିବ, ସାହିତ୍ୟ କ୍ଷେତ୍ରରେ ଯେଉଁମାନେ ଆଗକୁ ବଢିବାକୁ ଚାହୁଁଛନ୍ତି, ଅର୍ଥାତ୍ ଆଜିର ଯୁବପିଢି ମାନେ, ସେମାନଙ୍କ ପାଇଁ ଆପଣଙ୍କର କଣ ବାର୍ତ୍ତା ରହିଛି ଆଉ ଆପଣ ସେମାନଙ୍କୁ କେମିତି ପ୍ରେରଣା ଦେବାକୁ ଚାହିଁବେ ଯେ ସେମାନେ ଏଇ ସୃଜନଶୀଳତା କ୍ଷେତ୍ରରେ ଆଗକୁ ବଢିପାରିବେ?
ଯୁବଗୋଷ୍ଠୀ ଆଜିକାଲିର ପ୍ରତ୍ୟକ୍ଷଦର୍ଶୀ। ଆଜିର ଯୁବପିଢି ସମ୍ପୂର୍ଣ୍ଣ ନିର୍ଭୀକ। ତେଣୁ ସେମାନଙ୍କୁ ମୋର ମତାମତ କି ସେମାନେ ନିର୍ଭୟରେ ଲେଖନ୍ତୁ, ନିଜ ଇଚ୍ଛା ଅନୁସାରେ ଲେଖନ୍ତୁ ଏବଂ ଯାହା ସମାଜ ପାଇଁ ଲେଖନ୍ତୁ ଏବଂ ମଣିଷତ୍ୱ ପାଇଁ ଲେଖନ୍ତୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଖୁବ ସୁନ୍ଦର ବାର୍ତ୍ତା ରଖିଲେ ଆମ ଯୁବପିଢି ମାନଙ୍କ ପାଇଁ, ଯେଉଁ ବାର୍ତ୍ତା ଆମ ଯୁବପିଢି ମାନଙ୍କ ପାଇଁ ନିହାତି ଭାବରେ ଉପାଦେୟତା ହବ। ତେବେ ଆପଣଙ୍କ ସାହିତ୍ୟ ପଥ ଆହୁରି ସୁଦୂର ପ୍ରସାରୀ ହେଉ, ଆପଣଙ୍କ ପୁସ୍ତକ ଆହୁରି ଲୋକାଦୃତ ସାଉଁଟୁ, ଆପଣଙ୍କ ଗଳ୍ପ ଆହୁରି ଲୋକାଦୃତ ହେଉ, ଆପଣଙ୍କ ସୃଜନଶୀଳତା ଏମିତି ଆଗକୁ ବଢୁଥାଉ। ବହୁତ ବହୁତ ଧନ୍ୟବାଦ ସାର୍।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ବନ୍ଧୁ, ଆପଣ ଶୁଣୁଥିଲେ ଆଜିର ସୋପାନ ସାକ୍ଷାତକାର। ଆଜିର ଅତିଥି ଥିଲେ ହିମାଂଶୁ ଭୂଷଣ ସାହୁ। ତାଙ୍କୁ ସାକ୍ଷାତ କରିଥିଲେ ଶୀତଲ ମିଶ୍ର।